କରୁଛି? ଆଉ ମୋ ସରକାର କ'ଣ କରୁଛ ତମେ? ହେଲ୍ଥ ମିନିଷ୍ଟର ବଢ଼ିଆ ଲୋକଟିଏ, ଆମ ସାଥିରେ MLA ଥିଲା। ଆଉ ତମେ କ'ଣ କରୁଛ? କମିଶନର ପୋଲିସ କ'ଣ କରୁଛ? ହଁ, ମରିଗଲା ପରେ 9 ଲକ୍ଷ ଟଙ୍କା ଡିମାଣ୍ଡ କରି ବଡି ଛାଡ଼ୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। 9 ଲକ୍ଷ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିଛ ଭାଇ? ଏତେ ପଇସା କେମିତି ହେଲା? 9 ଲକ୍ଷ ଫଲ୍ସ ମେଡିସିନ ବିଲ୍ ଦେଇଛ, ଫଲ୍ସ ଡ୍ୟୁଟି ଦେଖେଇଛ। ତା ନହେଲେ ଗୋଟେ ଗରିବ ଲୋକ 9 ଲକ୍ଷ ଦେଲେ ତା ବଡି ନେବ? କର, ଏ ପ୍ରହସନ ବନ୍ଦ କର। ମୋହନ ସରକାର, ହେଲ୍ଥ ମିନିଷ୍ଟର, ତୁରନ୍ତ ହସ୍ତକ୍ଷେପ କର। ଆପୋଲ ହସ୍ପିଟାଲ ଉପରେ ତଣ୍ଟି ଚିପି ଦଉଛି ସେ। ଗରିବ ଲୋକ ମରିଯାଉଛନ୍ତି, ମଲା ପରେ 9 ଲକ୍ଷ ଦେଲେ ବଡି ନେବେ। ତୁରନ୍ତ ବ୍ୟବସ୍ଥା କର, ତା ବଡି କେମିତି ଯିବ ଗରିବ ଲୋକର। ତା ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏ ସରକାର ବିରୁଦ୍ଧରେ। ଅତି ଅନ୍ୟାୟ କରାହେଇଛି। ମୁଁ ଡିମାଣ୍ଡ କରିଛି, ମୋହନ ସରକାର ହୋମ୍ ରଖିଛ ତମେ ହାତରେ, ତୁରନ୍ତ ଆରେଷ୍ଟ କର। ଯେଉଁ ସିକ୍ୟୁରିଟି ଝାମେଲା କରିଛି, ଗଣ୍ଡଗୋଳ କରିଛି, ସେ ସିକ୍ୟୁରିଟିକି ଆରେଷ୍ଟ କର, ମାଲିକକୁ ଆରେଷ୍ଟ କର। କାହିଁ ଏଭଳିଆ ସାମ୍ବାଦିକ ମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି ଏବଂ 9 ଲକ୍ଷ ଟଙ୍କା ଯାଏଁ କାହିଁ ଗଲା? ଗୋଟେ ପେସେଣ୍ଟ ମଲା, 9 ଲକ୍ଷ ଦେଲେ ଯିବ। ୟାର ତଦନ୍ତ କର ଏବଂ ଆକ୍ସନ ନିଅ। ବିନମ୍ର ଭାବେ ମୋହନ ମାଝୀଙ୍କୁ ମୁଁ ଅନୁରୋଧ କରୁଛି।